ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ଚୁନା ମାଛ ଠୁକଠୁକା ବନେଇବା, ଯେଉଁଟାକି ଆମ ଓଡ଼ିଆମାନଙ୍କର ଅତି ପ୍ରିୟ। ବର୍ତ୍ତମାନ ତ ଖରାଦିନ, ନଈ ନାଳ ଶୁଖିଗଲାଣି। ଏବେ ଚୁନା ମାଛ ଗାଁ ମାନଙ୍କରେ ବହୁତ ମିଳେ, କିନ୍ତୁ ଟାଉନ୍ ଜାଗାରେ କ'ଣ ସେତେ ମିଳୁଛି ଫ୍ରେଶ୍ ମାଛ? ତଥାପି କିଛି ଚୁନା ମାଛ ମୁଁ ନେଇଛି। ତାକୁ ପରିଷ୍କାର କରି ବାଛିକି ତା ପିତ୍ତ ଧୋଇ ନେଇ ଲୁଣ ହଳଦୀ ଗୋଳେଇ ଥୋଇ ଦେଇଥିଲି। ତେଲ ଗରମ କରି ସୋରିଷ ତେଲରେ ଆମେ ଭାଜିବାକୁ। ଆପଣ ଚାହିଁଲେ ଗୋଟି ଗୋଟି ଛାଣି ପାରିବେ, ମୁଁ କିନ୍ତୁ ଭାଜି ନେଇଛି। ଆକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏପଟ ସେପଟ କରି ଭାଜି ନେବା। ଦେଖନ୍ତୁ, ମାଛ ଗୁଡ଼ାକ ଭାଜି ହେଇଗଲାଣି। ଆମେ ବର୍ତ୍ତମାନ ଆକୁ କାଢ଼ି ନେବା। ଆଉ ସେଇ କରେଇରେ ମୁଁ ଅଳ୍ପ ତେଲ ଦେଇ ଟିକିଏ ଜିରା ଫୁଟେଇ ଦେଇଛି। ଆଉ ଛୋଟ ଛୋଟ ରଖିଥିବା, ସରୁ ସରୁ କାଟି ରଖିଥିବା ଆଳୁ, ଟମାଟୋ ଆଉ ଭୃସଙ୍ଗ ପତ୍ର, କଞ୍ଚା ଲଙ୍କା ମୁଁ ଏକାଥରେ ସବୁ ପକାଇଦେବି। ଟିକେ ତାକୁ ସନ୍ତୁଳି ନେବା। ଆପଣମାନେ ଏମିତି ଆଳୁ ପକାଇ ଥରେ କରନ୍ତୁ, ଭାରି ବଢ଼ିଆ ଲାଗେ। ଆଉ ମୁଁ କିଛି ପକାଇବିନି ଏଥିରେ। ଆଉ ହଳଦୀ ଟିକେ ଆଡ଼୍ କରିଛି। ମୁଁ ଆ ପାଇଁ ଗୋଟେ ମସଲା ବାଟିକି ରଖିଛି। ସୋରିଷ 2 ଚାମଚ, ଜିରା ଅଧା ଚାମଚ, ଲଙ୍କା ଯେତିକି ରାଗ ଖାଇବେ, ରସୁଣ ଟିକେ ଅଧିକା କରି ପକାଇବେ, 8-10 ପାଖୁଡ଼ା ରସୁଣ ପକାଇବେ। ଆଉ ମୁଁ ସେଥିରେ ଲୁଣ ପକାଇ ବାଟିଛି। ଲୁଣ ପକାଇ ବାଟିଲେ ଏ ବେସରଟା ରାଇଆ ଲାଗେନି। ଆଉ ତାକୁ ମୁଁ ଛାଣି ନେଇଛି। ଛାଣି ନେଲେ ପେଟ ଖରାପ ହୁଏନି, ବହଳିଆ ହୁଏନି ତରକାରୀଟା। ଦେଖନ୍ତୁ, ଟିକେ ବାଟିକି ରଖିଦେଇଥିଲି। ଆପଣ ଯଦି ସାଙ୍ଗେ ସାଙ୍ଗେ ବାଟିବେ, ତାକୁ ବରଫ ପକାଇ ବାଟିବେ, ସେ ପିତା ଲାଗିବନି। ଏଇଥିରେ ମୁଁ ପକାଇଦେଲି ସେ ବେସର ବଟା ଦେଇ ପାଣି ଦେଇଦେଲି। ଆଳୁ ସିଝିବା ମୁତାବକ ପାଣି ଦେବେ। ଯେହେତୁ ମୁଁ ଲୁଣ ପକାଇଛି ମାଛରେ ଆଉ ମସଲାରେ, ଦେଖିକି ଲୁଣ ପକାଇବେ ଯଦି ଆବଶ୍ୟକ ହେବ। ବର୍ତ୍ତମାନ ଆମେ ଆକୁ ଫୁଟିବାକୁ ଛାଡ଼ିଦେବା। ଭଲସେ ଫୁଟିଗଲେ ଆମେ ମାଛଟା ଦେବା। ଆଉ ମାଛଟା ଭାଜିକି ଆଗରୁ ରଖିଦେଇଥିବେ, ଥଣ୍ଡା କରିଦେଲେ ମାଛ ଗୋଟି ଗୋଟି ରହିବ। ଘରେ ଏମିତି ବନେଇବେ, ଟ୍ରାଏ କରିବେ ମୋ ଶୈଳୀରେ, କାହିଁକିନା ମୁଁ ଏଇଠି ମସଲା କଷିନି। ଦେଖନ୍ତୁ, ବର୍ତ୍ତମାନ ମାଛ ଦେଇଦେଉଛି। ମସଲାଟା ମୁଁ କଷେନି, କଞ୍ଚା ଦେଇଛି। କଷିଲେ ଗୋଟେ ଅଲଗା ବାସ୍ନା ଆସିବ। ଏଇଟା କଞ୍ଚା ସୋରିଷ ବଟା ଦେଇକି ଆମେ କରିଛେ। ଆର ଫ୍ଲେଭର୍ ଆହୁରି ଗୋଟେ ନିଆରା, ବହୁତ ବଢ଼ିଆ ଲାଗେ। ଆପଣ ଯଦି ସୋରିଷକୁ ବାଟି ରଖିନଥିବେ, ଆଇସ୍ ପକାଇ ବାଟିଦେଲେ ବା ଥଣ୍ଡା ପାଣିରେ ବାଟିଲେ ତା'ର ଟେଷ୍ଟ ବହୁତ ବଢ଼ିଆ ହେବ। ଆକୁ ଆମେ 10 ମିନିଟ୍ ଖଣ୍ଡେ ଛାଡ଼ିଦେବା ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ। ଏଇଟା ଆପଣ ଗରମ ଭାତ, ପଖାଳ ଭାତ ସବୁଥିରେ ଖାଇପାରିବେ। ଯଦି ଗରମରେ ଖାଇବେ, ଟିକେ ଜୁକ ଜୁକ ରଖିବେ, ଆଉ ପଖାଳରେ ଖାଇଲେ ପୁରା ପୁରା ଡ୍ରାଏ ଭଳିଆ କରିଦେବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର କରିବେ। ଚ୍ୟାନେଲ୍ ନୂଆ ହେଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ବର୍ତ୍ତମାନ ମୁଁ ଧନିଆ ପତ୍ର କିଛି ଆଡ଼୍ କରିଦେଲି। ଆମର ତରକାରୀଟି ହେଇ ଆସିଲାଣି। ଆପଣ ଯଦି ଗରମ ଭାତରେ ଖାଉଥିବେ, ଆଉ ଟିକିଏ ପରେ ବନ୍ଦ କରିଦେବେ। ଏଇଟା ଟିକେ ବହଳିଆ ହେଇଯିବ। ଏମିତି ଢାଙ୍କେଣା ଦେଇ ଘୋଡ଼େଇ ଦେବେ। ମୁଁ ଟିକେ ଡ୍ରାଏ କରିବି, ଜୁକ ଜୁକ କରିବି, ଯେହେତୁ ଠୁକଠୁକା କରିଛି। ଠୁକଠୁକା ମାନେ ଅଳ୍ପ ଟିକେ ପାଣି ଥିବ, ଜୁକ ଜୁକ ହେଇକି, ଯେଉଁଟା ଆମର କହନ୍ତି ଲସଲସିଆ। ବର୍ତ୍ତମାନ ଆମେ ଖୋଲିକି ଦେଖିବା। ଦେଖନ୍ତୁ, ଆମର ତରକାରୀ ହେଇଗଲାଣି। ଆକୁ ଛାଡ଼ିଦେଲେ ଏ ଟିକେ ଥଣ୍ଡା ହେଇଗଲେ ପାଣି ସବୁ ଟାଣି ନେଇଯିବ, ସୋରିଷ ବହଳିଆ ହେଇଯିବ। ଏଇଠି ଆମେ ତାକୁ ବନ୍ଦ କରିଦେବା। ଦେଖନ୍ତୁ, ମୁଁ ବାଢ଼ି ନେଇଛି ଆମର ଚୁନା ମାଛ ଠୁକଠୁକା। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ପୁଣି ଗୋଟେ ଭିଡ଼ିଓରେ ଆସିବି। ରହିଲି, ଜୟ ଜଗନ୍ନାଥ।